ଟିଜର ଆମେ ଦେଖୁଥିଲୁ କି ଆପଣ ନିଶ ରଖିଛନ୍ତି, ସେଟା ସତ ନିଶ ନା ନକଲି ନିଶ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ତ ନକଲି ଲାଗିଲା ବୋଲି ମୁଁ ପଚାରିଲି।
ଆମ ନକଲି ଦୁନିଆ। ମୁଁ ଟ୍ରାଏ କଲୁ ଯେ ନିଜ ନିଶ ରଖିବୁ ବୋଲି। ସେଠୁ ଅଶ୍ୱିନ କହିଲା, ନାଇଁ ନାଇଁ ଭାଇ, ଆପଣଙ୍କୁ ସେ ଜିତେନ୍ଦର ନିଶ ହେଇଯାଉଛି, ହଉନାହିଁ। ତ ପ୍ରଥମ ଦିନ ନିଶ ଆଣିଲା, ଗୋଟେ ବମ୍ବେରୁ ଆସିଛି। ଲୁକ୍ ଟେଷ୍ଟ ହେଲା, ଆପଣ ଦେଖିବେ।
ମାନେ ନିଶ ଆସିଲା ବମ୍ବେରୁ?
ନିଶ ବି ଆସିଛି ବମ୍ବେରୁ। ମୁଁ କହିଲି, ଏଇଟା ଏମିତି କ'ଣ ଯେ ଏଇଟା ବମ୍ବେରୁ ଆସିଛି? ସେଇ ଜାଲି, ସେଇ ଇଏ ସମ୍ମୁଖ, ବମ୍ବେ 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 ଷ୍ଟାର, ବମ୍ବେରୁ ବମ୍ବେ ବମ୍ବେ, କ୍ୟା ବମ୍ବେ ମୁମ୍ବାଇ। ଆଚ୍ଛା, ଲଗେଇଦେଲି। ବିଶ୍ୱାସ କରନ୍ତୁ, ବସିଛି ଏଠି, ମିଛ କହିବେନି, ଏ ଯେଉଁ କୁମ୍ଭକର୍ଣ୍ଣ ନିଶ ନୁହେଁ, ପୁରା ଏଇ ନିଶ ଏମିତି ଥିଲା।
କଂସ ନିଶ।
କଂସ ନିଶ। ମୁଁ ଏମିତି ଘୋଟିଲି, ମୁଁ କହିଲି, ମୋର ଲୁକ୍ ବଦଳିଲା, ମାନେ ତୁ ହଉଛୁ ଡେଲିଭରି ବୟ, ଏଇଭଳିଆ ବାହାରିଲା ଯାତ୍ରା ଭଳିଆ।
ଡେଲିଭରି ବୟର ସଫଳତା ପରେ ଆସିବା ପାଇଁ ଯାଉଛି ଡେଲିଭରି ବୟ 2। ଇଏ ଏଭଳି ଏକ ଫିଲ୍ମ ଯେଉଁ ଫିଲ୍ମ ସୋସାଇଟିକୁ ମେସେଜ ଦେବ। ଇଏ ଫିଲ୍ମରେ ଅଭିନୟ କରିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ବୁଦ୍ଧାଦିତ୍ୟ। ଆପଣଙ୍କୁ ସ୍ୱାଗତ।
ନମସ୍କାର ସୌମ୍ୟ, କନକ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ।
ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଡେଲିଭରି ବୟ 2 ରିଲିଜ୍ ହେବା ପାଇଁ ଯାଉଛି, ଇଏ ଫିଲ୍ମ କେତେ କମାଲ କରିବ, କ'ଣ ଆଶା ରହିଛି?
ସମସ୍ତେ ତ କହିବେ ଆମେ ଭଲ ଫିଲ୍ମ କରୁଛୁ, ସମସ୍ତେ ଆଶା କରୁଛନ୍ତି କମାଲ କରିବ। କିନ୍ତୁ ଗୋଟିଏ କଥା କହିଦେଉଛି, ଫିଲ୍ମର ଗୋଟେ ବାସ୍ନା ଥାଏ ସବୁ ଫିଲ୍ମର। ଗୋଟେ ଟିଜରରୁ ଯେଉଁ ବାସ୍ନା ଯାଇଛି, Delivery Boy, what we have delivered ଟିଜରରେ, ଆଉ ଯେଉଁଭଳିଆ ଲୋକାଲ ମାଧୁରୀ ଗୀତ ଯେଉଁ ଆଦୃତ କରିଛି, ଭାଇରାଲ ହେଉଛି, ସବୁ ପୁଅ ଝିଅ ନାଚୁଛନ୍ତି।
ଭାଇରାଲ ହେଉଛି।
ଆଉ ଇଭେନ୍ ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ଏତେ ଭାଇରାଲ ଯେଉଁ ପାଞ୍ଚଟା ତାରକା ଗୋଟେ ଇଏରେ। ଆଉ ବହୁତ ଆଶାବାଦୀ ଆମ ସତରେ ଗୋଟେ ଭିନ୍ନ ପ୍ରକାରର ଫିଲ୍ମ ଆସୁଛି ଆଉ ନିଶ୍ଚୟ କମାଲ କରୁ।
ଓକେ, ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଡେଲିଭରି ବୟରେ ଆପଣ ପ୍ରଥମେ ଓକିଲ ଭୂମିକାରେ ଆସିଥିଲେ, ବର୍ତ୍ତମାନ ସମୟରେ ଡେଲିଭରି ବୟ 2ରେ ଆପଣ ପୋଲିସ ଭୂମିକାରେ ଆସୁଛନ୍ତି।
ପୋଲିସ ଭୂମିକାରେ ଆସୁଛି।
ଅର୍ଥାତ୍ ଡେଲିଭରି ବୟ 3ରେ ଆପଣ ଜର୍ଣ୍ଣାଲିଷ୍ଟ ହେଇକି ମଧ୍ୟ ଆସିବେ।
ମୁଁ ଚାହେଁ, ମାନେ ମୁଁ ଭଲ ଜର୍ଣ୍ଣାଲିଷ୍ଟ ହେବି, କାରଣ ମୋ ପାଖେ ସମସ୍ତଙ୍କ ପୋଥି ଅଛି, ସମସ୍ତଙ୍କ ପୋଥି ଅଛି। ଆପଣ ଯେଉଁ ୟେଲୋ ସାଇଡ଼୍ରେ ଅପଲୋଡ଼ କରିଥିଲେ, ଦେଖନ୍ତୁ, ମୋ ପାଖେ ମନେ ଅଛି। ତ ମୋ ପାଖେ ସବୁ ଅଛି। ବଢ଼ିଆ କ୍ୱେଶ୍ଚନ୍, ଅଫକୋର୍ସ। ଦେଖିବା ଡେଲିଭରି ବୟ 3ରେ କ'ଣ ହେଉଛି। ଆଉ ଯେଉଁ କହିଲେ ପ୍ରଥମ ଓକିଲ ଥିଲି, ତାପରେ ପୋଲିସ ଅଫିସର ହେଇଛି। ଆଉ ଏ ଫିଲ୍ମରେ ମୋର ଲୁକ୍ ଏତେ ଭିନ୍ନ ଯେ ମୁଁ ପୁରା ବାଲ କଳାକାର ହେଇଯାଇଛି। ପ୍ରଥମ ଥର ମୁଁ ବାଳ ଦାନ କରିଛି, ମାନେ କାଟିଛି। ନହେଲେ ମୋର ଏଇ ଯେଉଁ ସ୍ୱାଗ, ଯେଉଁ ଲମ୍ବା ବାଳ, ଲୋକ ଦେଖିଛନ୍ତି, ମୋତେ କେହି
ଓକେ, ମୋତେ କୁହନ୍ତୁ, ଆମେ ଟିଜର ଆମେ ଦେଖୁଥିଲୁ କି ଆପଣ ନିଶ ରଖିଛନ୍ତି, ସେଟା ସତ ନିଶ ନା ନକଲି ନିଶ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ତ ନକଲି ଲାଗିଲା ବୋଲି ମୁଁ ପଚାରିଲି।
ଆମ ନକଲି ଦୁନିଆ। ମୁଁ ଟ୍ରାଏ କଲୁ ଯେ ନିଜ ନିଶ ରଖିବୁ ବୋଲି। ସେଠୁ ଅଶ୍ୱିନ କହିଲା, ନାଇଁ ନାଇଁ ଭାଇ, ଆପଣଙ୍କୁ ସେ ଜିତେନ୍ଦର ନିଶ ହେଇଯାଉଛି, ହଉନାହିଁ। ତ ପ୍ରଥମ ଦିନ ନିଶ ଆଣିଲା, ଗୋଟେ ବମ୍ବେରୁ ଆସିଛି। ଲୁକ୍ ଟେଷ୍ଟ ହେଲା, ଆପଣ ଦେଖିବେ।
ମାନେ ନିଶ ଆସିଲା ବମ୍ବେରୁ?
ନିଶ ବି ଆସିଛି ବମ୍ବେରୁ। ମୁଁ କହିଲି, ଏଇଟା ଏମିତି କ'ଣ ଯେ ଏଇଟା ବମ୍ବେରୁ ଆସିଛି? ସେଇ ଜାଲି, ସେଇ ଇଏ ସମ୍ମୁଖ, ବମ୍ବେ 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 ଷ୍ଟାର, ବମ୍ବେରୁ ବମ୍ବେ ବମ୍ବେ, କ୍ୟା ବମ୍ବେ ମୁମ୍ବାଇ। ଆଚ୍ଛା, ଲଗେଇଦେଲି। ବିଶ୍ୱାସ କରନ୍ତୁ, ବସିଛି ଏଠି, ମିଛ କହିବେନି, ଏ ଯେଉଁ କୁମ୍ଭକର୍ଣ୍ଣ ନିଶ ନୁହେଁ, ପୁରା ଏଇ ନିଶ ଏମିତି ଥିଲା।
କଂସ ନିଶ।
କଂସ ନିଶ। ମୁଁ ଏମିତି ଘୋଟିଲି, ମୁଁ କହିଲି, ମୋର ଲୁକ୍ ବଦଳିଲା, ମାନେ ତୁ ହଉଛୁ ଡେଲିଭରି ବୟ, ଏଇଭଳିଆ ବାହାରିଲା ଯାତ୍ରା ଭଳିଆ। ତାକୁ ସେଠୁ କାଟି କୁଟିକି ଆମେ ରଖିଲୁ। So it's a very different look.
Okay.